ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, କଟକରେ ବୃଦ୍ଧି ପାଇବାରେ ଲାଗିଛି କରୋନା ସଂକ୍ରମଣ। ଆଜି ପୁଣି ଏକ ଘରୋଇ ସ୍କୁଲରୁ 17 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମାସ ଶେଷ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖିବାକୁ ସିଏମ୍ସି ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 17 ପଜିଟିଭ୍ ପଣ୍ଡିଚେରୀ ଲିଙ୍କ ସନ୍ଦେହ କରାଯାଉଛି। 35 ସାମ୍ପୁଲ ଟେଷ୍ଟରୁ 17 ପଜିଟିଭ୍ ଥିବା ଜଣାପଡ଼ିଛି। ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି, କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ସିଏମ୍ସି ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। 2 ନମ୍ବର ଅପଡେଟ୍ ରହିଛି, ଦେଶରେ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ସଂକ୍ରମଣ ରୋକିବା ପାଇଁ ସରକାର ଦୃଢ଼ ପଦକ୍ଷେପ ନେଉଛନ୍ତି। କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆଗକୁ ଦୋଳ ଓ ହୋଲି ଆସୁଥିବାରୁ ଭୁବନେଶ୍ୱର ମହାନଗର ନିଗମ ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ଏସ୍ଆର୍ସିଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନକୁ ପାଳନ କରାଯିବ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ତ କ'ଣ ସବୁ ନିୟମ ରହିଛି ଜାଣି ନିଅନ୍ତୁ। ଦୋଳ ହୋଲି ପାଇଁ ଅଲଗା ଅଲଗା ନିୟମ ରହିବ। ସର୍ବସାଧାରଣ ହୋଲି ଖେଳ ହୋଇପାରିବ ନାହିଁ। ସମସ୍ତେ ନିଜ ନିଜ ଘରେ ହୋଲି ଖେଳିବେ। ଦୋଳଯାତ୍ରାରେ ପ୍ରତି ବିମାନରେ ମାତ୍ର 5 ଜଣ ସଦସ୍ୟ ରହିବେ। ଦୋଳ ମେଳଣରେ ସର୍ବାଧିକ 50ରୁ 60 ଜଣ ଲୋକ ଏକାଠି ହୋଇପାରିବେ। ଦୋଳ ମେଳଣ ଉତ୍ସବ ପାଇଁ ଆୟୋଜକଙ୍କୁ ସ୍ୱତନ୍ତ୍ର ଭାବେ ଆବେଦନ କରି ଅନୁମତି ନେବେ। ରଙ୍ଗ ଦୋକାନ ଖୋଲିବାରେ କୌଣସି କଟକଣା ନାହିଁ ବୋଲି ବିଏମ୍ସି କମିଶନର କହିଛନ୍ତି। କିନ୍ତୁ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ସତର୍କତା ସହିତ ଆବଶ୍ୟକତା ରହିଛି। ଉଭୟ କଟକ ଆଉ ଭୁବନେଶ୍ୱରରେ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତେଣୁ ସାବଧାନତା ଏବଂ ସତର୍କତା ଅବଲମ୍ବନ କରିବାକୁ ଏସ୍ଆର୍ସି ଓ ବିଏମ୍ସି କମିଶନର କହିଛନ୍ତି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 120 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 49 ଜଣ ଚିହ୍ନଟ ହୋଇଥିବା ସୂଚନା ରହିଛି, ଯାହାକି ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,38,719କୁ ବୃଦ୍ଧି ପାଇଛି। 4 ନମ୍ବର ଅପଡେଟ୍ ରହିଛି, ବିଧାନସଭାରେ ଉଠିଲା ମାହାଙ୍ଗା ମର୍ଡର ପ୍ରସଙ୍ଗ। ମାହାଙ୍ଗା ମର୍ଡର ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ମାହାଙ୍ଗା ମର୍ଡର ଘଟଣାରେ ଜଣେ ମନ୍ତ୍ରୀଙ୍କ ନାଁରେ ଏତଲା ରହିଛି। ଏତଲା ଥିଲେ ସୁଦ୍ଧା ସରକାର ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ କରୁନାହାନ୍ତି। ଏତଲାର 13 ନମ୍ବର ନାଁରେ ମନ୍ତ୍ରୀଙ୍କ ନାଁ ରହିଥିବା ସୂଚନା ରହିଛି। ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ପ୍ରମାଣ ନଷ୍ଟ କରିବାକୁ ଅଭିଯୁକ୍ତଙ୍କୁ ମଧ୍ୟ ରାସ୍ତାକୁ ହଟାଇ ଦେଲେ ବୋଲି କହିଛନ୍ତି। ସାଧାରଣ ଲୋକେ ଏଥିପାଇଁ ଭୟଭୀତ। ବାଚସ୍ପତି ଏହା ଉପରେ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କରୋନା ସ୍ଥିତି ନେଇ ଉନ୍ନୟନ କମିଶନରଙ୍କ ସୂଚନା। ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାକୁ ଲାଗିଲାଣି। ଆଗକୁ ଜୋରଦାର ଚେକିଂ ଆଉ ଚଢ଼ାଉ ଚାଲିବ। ହୋଲି ଆଉ ଦୋଳ ପାଇଁ କଟକଣା ଜାରି ରହିବ। ଚଢ଼ାଉ ପାଇଁ ଜିଲ୍ଲା ପ୍ରଶାସନ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପ୍ରବଣ ରାଜ୍ୟରୁ ଫେରନ୍ତାଙ୍କ ଉପରେ ନଜର ରହିଛି। ବିମାନ ବନ୍ଦରରେ ଯାତ୍ରୀଙ୍କ ବିଧିବଦ୍ଧ ଭାବେ ସ୍କ୍ରିନିଂ ଚାଲିଛି। ବାହାର ଫେରନ୍ତାଙ୍କ ଉପରେ ନଜର ରଖିବାକୁ ସରପଞ୍ଚମାନଙ୍କୁ କୁହାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ରାଜ୍ୟରେ ନାଇଟ୍ କର୍ଫ୍ୟୁ ବର୍ତ୍ତମାନ କରାଗଲାଣି। ତ ଏବେ ଓଡ଼ିଶାରେ ଯଦି କରୋନା ସଂକ୍ରମଣ ଆହୁରି ବଢ଼େ, ତାହେଲେ ନାଇଟ୍ କର୍ଫ୍ୟୁ ହୋଇପାରେ ବୋଲି ସୂଚନା ରହୁଛି। 6 ନମ୍ବର ଅପଡେଟ୍ ରହିଛି, ଲୋକେ ଆଣିଲେ ଅଭିଯୋଗ, ସରକାରୀ ବାବୁ ବିଦା ହେଲେ। ଜାତି ପ୍ରମାଣପତ୍ର ଦେବାରେ ଅଧିକ ବିଳମ୍ବ କରୁଥିବାରୁ ଭଣ୍ଡାରୀ ପୋଖରୀ ଅତିରିକ୍ତ ତହସିଲଦାରଙ୍କୁ ସଙ୍ଗେ ସଙ୍ଗେ ବିଦା କରାଯିବା ସହିତ ତାଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଆକ୍ସନ୍ ମୋଡ଼ରେ ମୋ ସରକାର ରହିଛି। ତେଣୁ ଯିଏ ବି ସରକାରୀ ବାବୁ କିଛି ବି ଭୁଲ ବିଭ୍ରାନ୍ତ କରୁଛନ୍ତି, ତାଙ୍କୁ ତଡ଼ାଯାଉଛି ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ମହାରାଷ୍ଟ୍ର ଯୋଗାଣ ବିଭାଗର ବିଚିତ୍ର ଚିତ୍ର। ପିଲାଙ୍କ ମଧ୍ୟାହ୍ନ ଭୋଜନ ପାଇଁ ସ୍କୁଲରେ ପହଞ୍ଚିଲା ଗୋଖାଦ୍ୟ। ଘଟଣାର ତଦନ୍ତ ପାଇଁ ପରାମର୍ଶ ଦିଆଯାଇଛି। 8 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ବନ୍ଦ ହେବ ହଜାରେ ହାଇସ୍କୁଲ ପ୍ରାଥମିକ ବିଦ୍ୟାଳୟ ପରେ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ମାଧ୍ୟମିକ, ଉଚ୍ଚ ପ୍ରାଥମିକ ମାଦ୍ରାସ ସଂସ୍କୃତ ଟୋଲଗୁଡ଼ିକ ବନ୍ଦ ଆଉ ମର୍ଜ ବା ମିଶ୍ରଣ ପୁନର୍ଗଠନ କରିବାକୁ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପିଲା ସଂଖ୍ୟା, ପରୀକ୍ଷା ଫଳ, ଭିତ୍ତିଭୂମି ଆଦିକୁ ଭିତ୍ତି କରି ଅନୁଦାନ ଯୁକ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ଆଉ ମିଶ୍ରଣ କରିବାକୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପକ୍ଷରୁ ଏକ ଚିଠା ପ୍ରସ୍ତାବ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଗି ପଠାଯାଇଛି ବୋଲି ସୂଚନା ରହିଛି। ତ ଯଦି ଏପରି ହୁଏ, ତାହେଲେ ଓଡ଼ିଶାରେ ପୁଣି ହଜାରେ ହାଇସ୍କୁଲ ବନ୍ଦ ହେବ ବୋଲି ସୂଚନା ରହୁଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 9ଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ଆଜି ବର୍ଷା ହେବାର ସମ୍ଭାବନା ରହିଛି। ଆଉ କାଲି ମଧ୍ୟ ଏଇଭଳି ବହୁତ ସାରା ଜିଲ୍ଲାକୁ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
10 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବାରୁ ଉଭୟ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖାଯାଇଛି। ଲୋକମାନେ ଯେମିତି ଠିକ୍ ଭାବେ କରୋନା କଟକଣା ମାନି ମାସ୍କ ପିନ୍ଧିବେ, ନିୟମିତ ହାତ ଧୋଇବେ, ସାମାଜିକ ଦୂରତା ପାଳନ କରିବେ, ତାର ବ୍ୟବସ୍ଥା କଡ଼ାକଡ଼ି କରିବାକୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଟ୍ରେନ୍ର କୋଚ୍ରେ ଜନ୍ମଦିନ କିମ୍ବା ଅଲଗା କିଛି କାର୍ଯ୍ୟକ୍ରମ ଆୟୋଜନ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତାହେଲେ ଏଣିକି ଆପଣମାନଙ୍କୁ ଏହି ସୁବିଧା ମିଳିପାରିବ। କାରଣ ଜନ୍ମଦିନ ଉତ୍ସବଠାରୁ ଆରମ୍ଭ କରି ଯେକୌଣସି କାର୍ଯ୍ୟକ୍ରମ ପାଇଁ ଜୟପୁର ମେଟ୍ରୋ କୋଚ୍ ଗୁଡ଼ିକ ଲୋକମାନଙ୍କୁ ଭଡ଼ାରେ ଦେବା ପାଇଁ ନିଷ୍ପତ୍ତି ନେଇଛି। ଜୟପୁର ମେଟ୍ରୋର କର୍ତ୍ତୃପକ୍ଷ ଆଜି ଘୋଷଣା କରିଛନ୍ତି। ଅଧିକ ରାଜସ୍ୱ ସଂଗ୍ରହ ପାଇଁ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ବିଜ୍ଞପ୍ତି ଅନୁସାରେ 4 ଘଣ୍ଟା ପାଇଁ ଗୋଟିଏ କୋଚ୍ର ଭଡ଼ା ବାବଦରେ 5000 ଟଙ୍କା ଦେବା ପାଇଁ ପଡ଼ିବ। ତାଠାରୁ ଯଦି ଅଧିକା ସମୟ ଆପଣମାନେ କିଛି ପ୍ରୋଗ୍ରାମ କରୁଛନ୍ତି, ତାହେଲେ ଗୋଟିଏ ଘଣ୍ଟା ଅତିରିକ୍ତ ପାଇଁ 1000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 12 ନମ୍ବର ଅପଡେଟ୍ ରହିଛି, କେତେବେଳେ ସରକାରୀ ଚାକିରି କରାଇ ଦେବାର ପ୍ରତିଶ୍ରୁତି ତ କେତେବେଳେ ନାମୀ ଦାମୀ ଶିକ୍ଷାନୁଷ୍ଠାନରେ ଆଡ଼ମିସନ୍ କରାଇ ଦେବାର ଲୋଭ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି ବାପ ପୁଅ। ଏପରି କରି ନିରୀହ ଲୋକଙ୍କଠାରୁ ପ୍ରାୟ 30 ଲକ୍ଷ ଟଙ୍କା ଲୁଟି ସାରିଲେଣି ବାପ ପୁଅ। କେବଳ ସେତିକି ନୁହଁ, କେତେବେଳେ ଆଶୟୀଙ୍କୁ ଫେକ୍ ଯାକି ଏକ୍ଜାମ୍ କରାଇବା ସହିତ ଜାଲ ନିଯୁକ୍ତି ପ୍ରମାଣପତ୍ର ଦେଇଛନ୍ତି। ହେଲେ ସେମାନଙ୍କୁ ନା ଚାକିରି ନା ଆଡ଼ମିସନ୍ କିଛି ମିଳିନାହିଁ। ତ ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ପୁଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଖୋଜୁଥିବା ବେଳେ ସେମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତ ଏହି ବାପ ପୁଅ ମୟୂରଭଞ୍ଜ ଜିଲ୍ଲାର ବୋଲି ଜଣାପଡ଼ିଛି। ପୁଲିସ ଘଟଣାର ତଦନ୍ତ କରୁଛି। ତା ସହିତ ଡିସିପି ଉମାଶଙ୍କର ଦାସ କହିଛନ୍ତି, ଯଦି କେହି କହୁଛି ଟଙ୍କା ଦେଇ ଚାକିରି କରେଇଦେବେ, ବଡ଼ ବଡ଼ ଶିକ୍ଷାନୁଷ୍ଠାନ ଆଡ଼ମିସନ୍ କରେଇଦେବେ, ତାହା ସମ୍ପୂର୍ଣ୍ଣ ମିଥ୍ୟା। ତାଠାରୁ ସମସ୍ତେ ଦୂରେଇ ରୁହନ୍ତୁ, ନହେଲେ ଆପଣମାନେ ଠକାମିରେ ପଡ଼ିବେ। 13 ନମ୍ବର ଅପଡେଟ୍ ରହିଛି, ମହଙ୍ଗା ମାଡ଼ର ସମ୍ମୁଖୀନ ହେଉଥିବା ସାଧାରଣ ଲୋକଙ୍କୁ କେନ୍ଦ୍ର ସରକାର ଆଉ ଏକ ଝଟକା ଦେଇଛନ୍ତି। ପୂର୍ବରୁ ତୈଳ ଆଉ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଥିବା ଲୋକମାନେ ଏବେ ବିମାନ ଭଡ଼ା ବୃଦ୍ଧିର ଶିକାର ହୋଇଛନ୍ତି। ଶୁକ୍ରବାର ଦେଶରେ ଘରୋଇ ବିମାନର ଭଡ଼ାକୁ କେନ୍ଦ୍ର ସରକାର 5% ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିମାନ ଚଳାଚଳ ପାଇଁ ଆବଶ୍ୟକ ଇନ୍ଧନର ଦାମ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଘରୋଇ ବିମାନର ସର୍ବନିମ୍ନ ଭଡ଼ାକୁ 5% ବୃଦ୍ଧି କରାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଆଷ୍ଟ୍ରାଜେନିକା ଓ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା କରୋନା ଟିକାକୁ ନେଇ ବିତର୍କ ଚାଲିଥିବା ବେଳେ ଏହାର ପ୍ରଥମ ଡୋଜ୍ ନେଇଛନ୍ତି ଆଜି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ବୋଲି ସୂଚନା ରହିଛି। 15 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ କେନ୍ଦ୍ର ଆଉ ଦିଲ୍ଲୀ ସରକାରଙ୍କ ମଧ୍ୟରେ କ୍ଷମତା ଯୁଦ୍ଧ ଆରମ୍ଭ ହୋଇଛି। ଦିଲ୍ଲୀର ରାସନ କାର୍ଡଧାରୀଙ୍କୁ ଡୋର୍ ଷ୍ଟେପ୍ରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ ସରକାର କରିଥିବା ଯୋଜନା ଉପରେ କେନ୍ଦ୍ର ସରକାର ରୋକ ଲଗାଇଛନ୍ତି। ମାର୍ଚ୍ଚ ମାସ 25ରୁ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ ଘର ଘର ରାସନ ଯୋଜନା ଆରମ୍ଭ କରିବା ପାଇଁ ଯୋଜନା କରିଥିଲେ। ଖାଦ୍ୟ ନିରାପତ୍ତା ଆଇନରେ ଏପରି ବ୍ୟବସ୍ଥା ନଥିବାରୁ ଦିଲ୍ଲୀ ସରକାର ଘର ଘର ବୁଲି ଲୋକଙ୍କୁ PDS ଦେଇପାରିବେ ନାହିଁ ବୋଲି କେନ୍ଦ୍ର ସରକାର କହିଛନ୍ତି। ତେବେ ଆପ୍ ସରକାର ଯଦି ନିଜସ୍ୱ ଯୋଜନା ଲଞ୍ଚ କରି ଲୋକଙ୍କୁ ଡୋର୍ ଷ୍ଟେପ୍ରେ ରାସନ ଯୋଗାଇ ଦେବ, ତାହେଲେ ଏହାକୁ ରୋକାଯିବନି ବୋଲି କେନ୍ଦ୍ର ସରକାର କହିଛନ୍ତି। 16 ନମ୍ବର ଅପଡେଟ୍ ରହିଛି, ବିଭିନ୍ନ ସ୍ଥାନରେ ମହାମାରୀ ଏବେ ଉପରମୁହାଁ ହୋଇଥିବା ବେଳେ ରାଜ୍ୟ ସରକାର ଏହାକୁ ରୋକିବାକୁ ବିଭିନ୍ନ କଟକଣା ଜାରି କରିଛନ୍ତି। ବିଭିନ୍ନ ସ୍ଥାନରେ ହୋଇଥିବା ଗହଳିକୁ ବାରଣ କରାଯାଉଛି। ତେଣୁ ଚଳିତ ବର୍ଷ ବ୍ରହ୍ମପୁରରେ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ହେବନି ବୋଲି ନିଷ୍ପତ୍ତି ନିଆଯାଇଛି। 17 ନମ୍ବର ଅପଡେଟ୍ ରହିଛି, ଏପ୍ରିଲ ମାସରୁ ବଢ଼ିବା ଅତ୍ୟାବଶ୍ୟକ ଔଷଧର ମୂଲ୍ୟ। ମହାମାରୀ ଯୋଗୁଁ 2020 ପ୍ରାରମ୍ଭରେ କଞ୍ଚାମାଲ ଯୋଗାଣରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ବର୍ଷର ମଧ୍ୟଭାଗରେ ପୁଣି ଯୋଗାଣ ଆରମ୍ଭ ହେଲା ବେଳକୁ ଚୀନ ମଧ୍ୟ କଞ୍ଚାମାଲ ଦର 10ରୁ 20%କୁ ବୃଦ୍ଧି କରିଛି। ତେଣୁ ଯେଉଁ ଅତ୍ୟାବଶ୍ୟକ ଔଷଧ ରହିଛି, ତା ଏପ୍ରିଲ ମାସରୁ ବୃଦ୍ଧି ହେବ ବୋଲି ଦର ସୂଚନା ରହୁଛି। 18 ନମ୍ବର ଅପଡେଟ୍ ରହିଛି, ବାହାର ରାଜ୍ୟରୁ ଗଞ୍ଜାମ ଜିଲ୍ଲାକୁ ଫେରୁଥିବା ବ୍ୟକ୍ତିମାନଙ୍କ ପାଇଁ ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଶନିବାର ଏନେଇ ସେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଯେଉଁମାନେ ପ୍ରବାସୀମାନେ ଫେରୁଛନ୍ତି, ନିଜ ଅଞ୍ଚଳର ସ୍ଥାନୀୟ ସରପଞ୍ଚ, ପୌର ନିର୍ବାହୀ ଅଧିକାରୀ କିମ୍ବା ବ୍ରହ୍ମପୁର ମହାନଗର ନିଗମ କମିଶନରକୁ ଏ ସମ୍ପର୍କରେ ସୂଚନା ଦେବେ। ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ହେବ। ଯଦି କରୋନା ଲକ୍ଷଣ ରହିଥାଏ, ତେବେ RT-PCR ପରୀକ୍ଷା କରିବା ପାଇଁ ପଡ଼ିବ। ତଦନ୍ତ ଅନୁଯାୟୀ ଚିକିତ୍ସା ସେବା କିମ୍ବା ଗୃହ ଏକାନ୍ତବାସରେ ରହିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି। ତ ଯେଉଁ ପ୍ରବାସୀମାନେ ଗଞ୍ଜାମ ଜିଲ୍ଲାକୁ ଫେରିବେ, ତ ସେମାନଙ୍କୁ ଏଇ ମାନେ କରୋନା ଟେଷ୍ଟ କରାଇବା ନିହାତି ଆବଶ୍ୟକ ବୋଲି ସୂଚନା ରହିଛି।
19 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହେଲାଣି, ଯାହାଫଳରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତିରେ ବିମାନ ଯାତ୍ରୀଙ୍କ ପାଇଁ ସରକାରଙ୍କ ପକ୍ଷରୁ କେତେକ ନିୟମ ଧାର୍ଯ୍ୟ କରାଯାଇଛି। ବିମାନ ଯାତ୍ରା ସମୟରେ ଏହି ନିୟମ ନ ମାନିଲେ ସରକାର ସମ୍ପୃକ୍ତ ଯାତ୍ରୀଙ୍କ ବିରୁଦ୍ଧରେ ଆଜୀବନ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଇ ପାରନ୍ତି ବୋଲି ସୂଚନା ରହୁଛି। 20 ନମ୍ବର ଅପଡେଟ୍ ରହୁଛି, କିଛି ଦିନ ହେଲା ସୁରତରେ କରୋନା କାୟା ମେଲାଉଛି। ସମଗ୍ର ସୁରତ ସହରରେ ଭୟାନକ ସ୍ଥିତି ଉପୁଜିଥିବାରୁ ସହରରେ ରାତ୍ରିକାଳୀନ କର୍ଫ୍ୟୁ ଜାରି କରିଦିଆଯାଇଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରାଯାଇଛି। କେବଳ ସୁରତ ମହାନଗର ନିଗମ ଅଞ୍ଚଳରେ ଦିନକୁ 300ରୁ ଅଧିକ କରୋନାରେ ଆକ୍ରାନ୍ତ ହେଉଥିବା ଜଣାପଡ଼ିଛି। ଆଜି ବି ସହରରେ ଶତାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଣେ ସହରର କଟନ ବଜାର, ସିଟି ବସ୍ ସହିତ ସବୁ ସ୍କୁଲ କଲେଜକୁ ପୁନର୍ବାର ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦିଆଯାଇଛି। ତ ଯେଉଁ ଅଞ୍ଚଳରୁ କରୋନା ପଜିଟିଭ୍ ବାହାରୁଛି, ସେହି ଅଞ୍ଚଳର ବଜାର ଆଉ ବ୍ୟବସାୟିକ ପ୍ରତିଷ୍ଠାନକୁ ତୁରନ୍ତ ସେଠାର ପ୍ରଶାସନ ବନ୍ଦ କରୁଛି। ସହରର ସ୍ଥିତି ବିଗିଡ଼ୁଥିବାରୁ ସପ୍ତାହକୁ 2 ଦିନ ରବିବାର, ସୋମବାର କାରଖାନା ବନ୍ଦ ରଖିବାକୁ ସ୍ଥାନୀୟ ପ୍ରଶାସନ ଚିନ୍ତା କରୁଛନ୍ତି। ବିକଳ୍ପ ଚିନ୍ତା କରିବା କିମ୍ବା ଭିଟାମାଟିକୁ ଫେରିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରବାସୀମାନେ ବେଶ ଦୁଇ ପଇସା ବର୍ତ୍ତମାନ ରୋଜଗାର କରୁଛନ୍ତି। ଯଦି ପୁଣି ସୂତାକଳ ସୁରତରେ ବନ୍ଦ ହେଉଛି, ପୁଣି ଯଦି ଲକଡାଉନ୍ ଲାଗୁ ହେଉଛି, ତାହେଲେ ପ୍ରବାସୀମାନେ ପୁଣି ଓଡ଼ିଶାକୁ ଫେରିବାର ଆଶଙ୍କା ରହୁଛି। ତେଣୁ ସମସ୍ତେ ସେଥିପାଇଁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। 21 ନମ୍ବର ଅପଡେଟ୍ ରହିଛି, ଆସାମରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟ ଜୋରସୋରରେ କରାଯାଉଛି। ଏହି ମର୍ମରେ ରାହୁଲ ଗାନ୍ଧୀ ଜୋରହାଟରେ ଏକ ନିର୍ବାଚନ ରାଲିରେ ଯୋଗଦେଇ 5 ପ୍ରତିଶ୍ରୁତି ଦେଇଛନ୍ତି। ସେଥିମଧ୍ୟରେ ଲୋକଙ୍କୁ 20 ୟୁନିଟ୍ ମାଗଣାରେ ବିଜୁଳି ଯୋଗାଣ, ରାଜ୍ୟରେ 5 ଲକ୍ଷ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ, ପ୍ରତି ମହିଳାଙ୍କୁ ମାସିକ 2000 ଟଙ୍କା ଆଦି ଦିଆଯିବ ବୋଲି ନିର୍ବାଚନ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ରାଜ୍ୟରେ ନାଗରିକତ୍ୱ ସଂଶୋଧନ ଆଇନ ଲାଗୁ ହେବ ନାହିଁ ବୋଲି ସେ କହିଛନ୍ତି। ସେହିପରି ଚା ବଗିଚାରେ କାମ କରୁଥିବା ଶ୍ରମିକଙ୍କ ମଜୁରୀ ବଢ଼ାଇ ଦିଆଯାଇକି 365 ଟଙ୍କା କରାଯିବ, ଯାହାକି ଏବେ 165 ଟଙ୍କା ରହିଛି। ତ ଏମିତି କିଛି ରାହୁଲ ଗାନ୍ଧୀ ପ୍ରତିଶ୍ରୁତି ଦେଇଥିବା ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଶତାବ୍ଦୀ ଏକ୍ସପ୍ରେସରେ ନିଆଁ। ଦିଲ୍ଲୀରୁ ଲକ୍ଷ୍ନୌକୁ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ ଟ୍ରେନ୍ର ଶେଷ କୋଚ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏ ଦୁର୍ଘଟଣାରେ କୌଣସି ଯାତ୍ରୀଙ୍କ କ୍ଷତି ହୋଇନାହିଁ। ଅଗ୍ନିଶମ କର୍ମଚାରୀମାନେ ଟ୍ରେନ୍ରୁ ବଗିକୁ ଅଲଗା କରି ନିଆଁକୁ ଆୟତ୍ତ କରିଥିଲେ। ରେଳ ଅଧିକାରୀ କହିଛନ୍ତି, ଯଦି ସର୍ଟ ସର୍କିଟ୍ ଯୋଗୁଁ ଡେରାଡୁନ ଶତାବ୍ଦୀ ଏକ୍ସପ୍ରେସରେ ନିଆଁ ଲାଗିଥିବା ସୂଚନା ରହିଛି। 23 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 100 ଟଙ୍କା କମିକି ବର୍ତ୍ତମାନ 42,100 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 110 ଟଙ୍କା କମିକି 45,930 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 24 ନମ୍ବର ଅପଡେଟ୍ ରହିଛି କିଷାନ ଯୋଜନାକୁ ନେଇକି। ଦେଖନ୍ତୁ, କିଷାନ ଯୋଜନାରେ ଏପ୍ରିଲ ମାସରେ ପୁଣି 2000 ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। Thank you for watching this video. Jay Jagannath, Vande Mataram.